ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରିନୁ ସ୍ୱାଗତ କରୁଛି ଆପଣଙ୍କୁ ୟୁଟ୍ୟୁବ୍ ଇରାମିରା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସବୁବେଳେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆପଣମାନେ ଭଲରେ ରହିଲେ ହିଁ ମୁଁ ଭଲରେ ରହିବି, କାରଣ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ପାଇଁ, ମୋ ପରିବାର ପାଇଁ ନିହାତି ଆବଶ୍ୟକ। ଆପଣମାନଙ୍କୁ ମୁଁ ପ୍ରଥମରୁ କହିଛି, ଏବେ ମଧ୍ୟ କହୁଛି। ଆଉ ଆପଣମାନେ ଭାବୁଥିବେ କି କ'ଣ ପାଇଁ ମୁଁ ଭିଡ଼ିଓ ପୋଷ୍ଟ କରୁନି ଆଉ ଏତେ ଦିନ ହେଇଗଲାଣି। ଆକ୍ଚୁଆଲି ବାହାଘର ବ୍ୟସ୍ତରେ ହିଁ ଆମେ ସମସ୍ତେ ବ୍ୟସ୍ତ ଥିଲୁ। ବାହାଘର ଖୁସି ଭିତରେ ବି ଏମିତି ଗୋଟେ ଦୁଃଖ ଜିନିଷ ଆମ ସାଙ୍ଗରେ ଘଟିଯାଇଛି, ମାନେ ଯାହା ବି ଆମେ କେବେ କଳ୍ପନା କରିନଥିଲୁ କି ଭାବିନଥିଲୁ, ସେମିତି କିଛି ଜିନିଷ ଘଟିଯାଇଛି ଆମ ସାଙ୍ଗରେ କି ମୁଁ ଆଉ ସେଥିପାଇଁ ଭିଡ଼ିଓ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିନି। ଆଉ ବହୁତ ଶୀଘ୍ର ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରୁଛି, ଆପଣମାନଙ୍କ ପାଖରେ ପହଞ୍ଚି ଯାଉଛି। ଏମିତି କିଛି ଜିନିଷ ଘଟିଯାଇଛି ଆମ ଲାଇଫ୍ରେ କି ମୁଁ ପୁରା ଭାଙ୍ଗି ପଡ଼ିଛୁ ଆମେ। କ'ଣ କରିବା? କ'ଣ ସେ ଜିନିଷ ଆପଣମାନେ ଭାବୁଥିବେ କି କ'ଣ ସେ ଜିନିଷ? ଆକ୍ଚୁଆଲି ଆପଣଙ୍କୁ ମୁଁ ଦେଖେଇଥିବି ଭିଡ଼ିଓରେ, ପୂର୍ବ କିଛି ଭିଡ଼ିଓରେ ଅଛି କି ମୁଁ କହିଛି କି ଗୋଟେ ବାହାଘର ଭୋଜି ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇଥିବି କି ଆମ ପଡ଼ିଶା ଘର ଜଣେ ଭାଇ ହଠାତ୍ ତାଙ୍କର ଏକ୍ସପାୟାର କରିଗଲେ। କି ଇରା ମାମାକୁ ସେ ବହୁତ ଭଲ ପାଆନ୍ତି, ଆଉ କହିବି ପାରୁନି, ବହୁତ ସ୍ନେହ ଶ୍ରଦ୍ଧା ସେ କରନ୍ତି ନିଜ ଛୁଆ ଭଳି। ମାନେ ସବୁବେଳେ ଇରା ପେଟରେ ରହିଲା ଦିନଠାରୁ କେୟାର ନିଅନ୍ତି ମୋର। ସେ ଆସି ସାରିଲା ପରେ ବି ବାହାରକୁ ଗୋଟେ ଛୁଆ ଭଳି ବି ତା'ର କେୟାର ନିଅନ୍ତି। ବହୁତ ହେଲ୍ପଫୁଲ୍ ମଣିଷ ସିଏ, ସମସ୍ତଙ୍କୁ ସେ ବହୁତ ହେଲ୍ପ କରନ୍ତି, ମାନେ ବହୁତ ଭଲ ଲୋକ। ହଠାତ୍ ତାଙ୍କର ଏମିତି ହେଇଯିବ ବୋଲି କେହି ବି ବିଶ୍ୱାସ କରିପାରୁନାହାନ୍ତି। ଏବେ ବି ଆଜିକି ହେଇଗଲାଣି 6 ଦିନ, 7 ଦିନ, ଆମେ କେହି ବି ବିଶ୍ୱାସ କରିପାରୁନୁ ଏମିତି କିଛି ଜିନିଷ ହେଇଯାଇଛି। ଆଉ କ'ଣ କହିବି ଆପଣଙ୍କୁ, ଏମିତି କିଛି ଦୁଃଖ ଭିତରେ ମୁଁ ରହିଯାଇଛୁ କି ଆଉ ଭିଡ଼ିଓ କିଛି ବି ପୋଷ୍ଟ କରିପାରିନି। ମାନେ ଏତେ ଲୋକଙ୍କର ସେ ସେବା କରୁଥିଲେ, ହଠାତ୍ ତାଙ୍କର ଏମିତି ହେବ ବୋଲି କେହି ବି ଭାବି ପାରିନଥିଲେ ଏମିତି ହେବ ବୋଲି। ହଠାତ୍ ଏମିତି କିଛି ଘଟିଯାଇଛି। ଯାହା ତ ହେବାର କଥା ସିଏ ହେବ। ଭଗବାନ ଯିଏ ଭଲ ଲୋକ ହଠାତ୍ ତାଙ୍କୁ ନେଇଯାଆନ୍ତି, ଏକଥା ଆମେ ଜାଣିଥିଲୁ ଆଉ ଏକଥା ବି ଆଖିରେ ଦେଖୁଛୁ। ଇରା ମାମା ଆମର ଫାଷ୍ଟ, ମାନେ ଆମକୁ ଯେତିକି ସେ ଭାବିଛି ତାଙ୍କୁ ବି ସେ ସେତିକି ଭାବିଛି କି ସବୁବେଳେ ସେ ତାକୁ ବାବା ବୋଲି ଡାକେ, ଆଣ୍ଟିକି ମାମା ବୋଲି ଡାକେ। ମାନେ ଆମେ ସବୁବେଳେ ଭାବୁ କି ଆମେ ଯେତିକି ସିଏ ତାଙ୍କ ପାଇଁ ସେତିକି। କେବେ ମାନେ ନିଜର ପର ଭାବି ନାହାନ୍ତି। ଆଜି ହଠାତ୍ ଏମିତି କିଛି ଜିନିଷ ଘଟିଗଲା ଯେଉଁଟାକି କଳ୍ପନା ବାହାରେ। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ତାଙ୍କ ପରିବାରକୁ ଭଗବାନ ହିଁ ସାହା ଭରସା। ଆଉ ସାଙ୍ଗମାନେ, କ'ଣ କରିବା ଆଉ, ଯାହା ତ ହେବାର ଥିବ ନିହାତି ହେବ। ଆପଣମାନେ ଆଶୀର୍ବାଦ କରନ୍ତୁ ତାଙ୍କ ପିଲାମାନେ ଭଲ ମଣିଷ ହୁଅନ୍ତୁ, ଦୁନିଆରେ ଭଲ ନାଁ କରନ୍ତୁ। ଆଉ ପିଲା ଗୁଡ଼ା ବି ଛୋଟ ଅଛନ୍ତି, କେହି ବି ବଡ଼ ନାହାନ୍ତି। ଗୋଟେ ମୀରା ସାଙ୍ଗର ସାନ ଝିଅଟା ତାଙ୍କର, ଆଉ ବଡ଼ ପୁଅଟା +2 ଫାର୍ଷ୍ଟ ଇୟର୍। ଭଗବାନ ହିଁ କେବଳ ତାଙ୍କୁ ସାହା। ଆପଣମାନଙ୍କର ବି ତାଙ୍କୁ ଆଶୀର୍ବାଦ କରନ୍ତୁ କି ସେମାନେ ବି ଭଲ ମଣିଷ ହୁଅନ୍ତୁ, ଭଲରେ ସୁସ୍ଥ ରୁହନ୍ତୁ। ଆପଣମାନଙ୍କ ପାଖରେ ନିହାତି ମୁଁ ଭିଡ଼ିଓ ପହଞ୍ଚେଇବି। ପୂର୍ବ ଭିଡ଼ିଓ କିଛି ରହିଯାଇଛି କି ବାହାଘରଠୁ ଧରିକି ସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ କିଛି ବି ସେୟାର କରିନି, ଆଉ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ଭିଡ଼ିଓ ଦେଖନ୍ତୁ ପ୍ଲିଜ୍। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।